ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ଫୁଲବାଣୀ ଅଟୋନମସ୍ କଲେଜରୁ ଆସିଛି, ଯାହାକି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ହଁ ଷ୍ଟୁଡେଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ କି ଫୁଲବାଣୀ ଅଟୋନମସ୍ କଲେଜରେ ଆପଣମାନଙ୍କୁ ମଧ୍ୟ ମୁଁ ଅପଡ଼େଟ୍ ଦେଇଥିଲି ପୂର୍ବରୁ ଯେ କି ୟୁଜି ଏବଂ ପିଜି ପିଲାମାନଙ୍କର ଏକ୍ଜାମକୁ ଅଫଲାଇନ୍ ମୋଡ଼ରେ କରିବା ପାଇଁ ଅଟୋନମସ୍ କଲେଜ ତରଫରୁ ନିଷ୍ପତ୍ତି ନିଆଯାଇଛି, ଯାହାକି ୟୁଜିର ଥାର୍ଡ଼ ସେମିଷ୍ଟର ଏକ୍ଜାମ ଆସନ୍ତା 20 ତାରିଖରେ ହେବାକୁ ଅଛି ଏବଂ ୟୁଜିର ଫାଷ୍ଟ ଏବଂ ପିଜିର ଫାଷ୍ଟ ସେମିଷ୍ଟର ଏକ୍ଜାମ ଯାହାକି ଆସନ୍ତା 21 ତାରିଖରେ ହେବା ପାଇଁ ଯାଉଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ କି ଏକ୍ଜାମ ଗୁଡ଼ିକ ଅଫଲାଇନ୍ ମୋଡ଼ରେ ହେବା ପାଇଁ ଯାଉଛି, ଯାହାକି ସାରା ଓଡ଼ିଶାରେ ଯେତେ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଅଛନ୍ତି, ସବୁ ୟୁଜି ଏବଂ ପିଜି ପିଲାମାନଙ୍କର ଏକ୍ଜାମ ଏ କରୋନା ଯୋଗୁଁ ଗତ ବର୍ଷ ଆପଣମାନେ ସମସ୍ତେ ଜାଣିଥିବେ ଯେ କି ଅନଲାଇନରେ ହେଇଛି, ନହେଲେ କ୍ୟାନସଲ୍ ହେଇଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ କି ଫୁଲବାଣୀ ଅଟୋନମସ୍ କଲେଜରେ ପିଲାମାନଙ୍କୁ ବର୍ତ୍ତମାନ ଅଫଲାଇନ୍ ଏକ୍ଜାମ ଦେବା ପାଇଁ ନୋଟିସ୍ ଆସିଛି, ଯାହାକି ବର୍ତ୍ତମାନ ଥାର୍ଡ଼ ସେମିଷ୍ଟର ପିଲା ଯେଉଁମାନେ ଏକ୍ଜାମ ଦେବେ, ସେମାନଙ୍କର ଫିଫ୍ଥ ସେମିଷ୍ଟର ବର୍ତ୍ତମାନ ପଢ଼ାଯାଉଛି ଏବଂ ଯେଉଁମାନେ ବର୍ତ୍ତମାନ ଫାଷ୍ଟ ସେମିଷ୍ଟର ଏକ୍ଜାମ ଦେବେ, ୟୁଜି ଏବଂ ପିଜିର ପିଲାମାନେ, ସେମାନଙ୍କର ଥାର୍ଡ଼ ସେମିଷ୍ଟର ପଢ଼ା ହେଲାଣି। ତାମାନେ ଆପଣ ଭାବନ୍ତୁ, ସେମାନେ କିପରି ଭାବରେ ଅଫଲାଇନରେ ଏକ୍ଜାମ ଦେବେ? ସେମାନେ ତ ଭାବିଥିଲେ ଯେ କି ସେମାନଙ୍କର ଏକ୍ଜାମ ଆଉ ହେବ ନାହିଁ, ଯାହାକି ୟୁଜିସିର ନିୟମ ଅନୁଯାୟୀ ସେମାନଙ୍କୁ ଅଲ୍ଟରନେଟିଭ୍ ଆସେସମେଣ୍ଟ ମେଥଡ଼ରେ ମାର୍କ ଦିଆଯିବ, ଅର୍ଥାତ୍ ଭ୍ୟାଲୁଏସନ୍ ହେବ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ପାଇଁ କିମ୍ବା କ୍ୟାନସଲ୍ କରିବା ଦାବିରେ ଆଜି ଅଟୋନମସ୍ କଲେଜର ଗେଟ୍ ସାମ୍ନାରେ ଥିବା ରାସ୍ତା, ଯାହାକି ବ୍ରହ୍ମପୁର ଏବଂ ବାଲିଗୁଡ଼ାକୁ ସଂଯୋଗ କରୁଛି, ଏହି ରାସ୍ତାରେ ସେ ବସି ସେମାନେ ଧାରଣା ପ୍ରଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଦେଖୁଥିବେ, ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏହି ଷ୍ଟ୍ରାଇକ୍ରେ ଯୋଗ ଦେଇଛନ୍ତି। ଅପରପକ୍ଷରେ ସୁରକ୍ଷା ଦୃଷ୍ଟିରୁ ପୋଲିସମାନଙ୍କୁ ମଧ୍ୟ ମୁତୟନ କରାଯାଇଛି।